Hi friends, welcome to this video. ଯେଉଁ ଭାଇ ଓ ଭଉଣୀମାନେ ପ୍ରଥମ ଥର ପାଇଁ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଆଜି ଆମେ 10ଟା ମୁଭମେଣ୍ଟ ଦେଖିବା, ଯୋଉଟାକି ଆମର ସବୁଦିନ କରିବା ନିହାତି ଦରକାର, ଯାହାଦ୍ୱାରା ଏଇଟା ଆମର ଫ୍ୟାଟ୍ ଲସ୍ରେ ତ ହେଲ୍ପ କରିବ, ପ୍ଲସ୍ ତାପରେ ବି ଆମର କାର୍ଡ଼ିଆକ୍ ହେଲ୍ଥ, ଫ୍ଲେକ୍ସିବିଲିଟି ଆଉ ବ୍ଲଡ୍ ସର୍କୁଲେସନ ଲେଭେଲ ବି ବହୁତ ହାଇ ରହିବ। ତ ଆଜିର ପ୍ରଥମ ଏକ୍ସରସାଇଜ ହେଉଛି ସ୍ଲୋ ଜମ୍ପ। ଏଇ ଏକ୍ସରସାଇଜଟା ଏମିତି କରିବେ ଆଉ ଯେଉଁମାନେ ବିଗିନର ସେମାନେ 20 ଥର କରିବେ। ଧୀରେ ଧୀରେ ଆସ୍ତେ ଆସ୍ତେ ଏଟା ବଢେଇକି 50କୁ 100କୁ ନେବେ। ତାପରେ ଆମର ସେକେଣ୍ଡ ଏକ୍ସରସାଇଜ ହେଉଛି ଟୁଇଷ୍ଟ ଜମ୍ପ। ଏଇଟା କେମିତି କରନ୍ତି ଆସନ୍ତୁ ଦେଖିବା। ଏ ଏକ୍ସରସାଇଜ ବି ଆପଣ ସେମ୍ ଏମିତି 20 ଥର କରିବେ। ବିଗିନର ମାନେ ଧୀରେ ଧୀରେ ବଢେଇକି 50 100 ନେବେ। ଆଉ ଯେଉଁମାନେ କିଛି ବର୍ଷ ହେଲା ଏକ୍ସରସାଇଜ କରୁଛନ୍ତି କି କିଛି ମାସ ହେଲା ଏକ୍ସରସାଇଜ କରୁଛନ୍ତି, ସେମାନେ ଆକୁ 50ରୁ 100 ରିପିଟେସନ ବି କରିପାରିବେ। ତାପରେ ଏଥିରେ ଥାର୍ଡ ଏକ୍ସରସାଇଜ ଜମ୍ପିଂ ଜ୍ୟାକ୍। ଏଥିରେ ବି ସେମ୍ ରିପିଟେସନ 20 ରହିବ, ଧୀରେ ଧୀରେ ବଢେଇବେ। ଫୋର୍ଥ ଏକ୍ସରସାଇଜ ହେଉଛି ୱେଷ୍ଟ ରୋଟେସନ। ପ୍ରଥମେ ଆମେ କ୍ଲକ୍ ୱାଇଜ ରୋଟେଟ୍ କରିବା। ତାପରେ anti clockwise. Same clockwise rotation 20 କରିବେ, ପୁଣି ଆଣ୍ଟି କ୍ଲକ୍ ୱାଇଜ ରୋଟେସନ 20 କରିବେ। ତାପରେ ଫିଫ୍ଥ ଏକ୍ସରସାଇଜ ହେଉଛି ଫ୍ରଣ୍ଟ ବେଣ୍ଡ ଆଉ ବ୍ୟାକ୍ ବେଣ୍ଡ। ଯେଉଁମାନଙ୍କର ତଳ ଯାଏ ହାତ ନ ଯାଉଛି, ଯଦି ଯେତିକି ବି ଯାଉଛି ସେତିକି କରିବେ। ଯଦି ଏତିକି ଆପଣଙ୍କର ଯାଉଛି, ଏତିକି ଯାଉଛି, ଆପଣ ସେତିକିରେ ବି ରଖିପାରିବେ, କିଛି ଅସୁବିଧା ନାହିଁ। ଫ୍ରଣ୍ଟ ବେଣ୍ଡ, ତା ସହିତ ଗୋଡ଼ ୱାଇଡ୍ କରିକି ବ୍ୟାକ୍ ବେଣ୍ଡ। ମନେ ରଖିବେ, ବ୍ୟାକ୍ ବେଣ୍ଡ କଲାବେଳେ ଗୋଡ଼ ୱାଇଡ୍ କରିବାକୁ ଭୁଲିବେନି, ନହେଲେ ଆପଣଙ୍କ ବାଲାନ୍ସ ଫେଲ୍ ହେଇପାରେ, ଆପଣ ପଡ଼ି ଯାଇପାରନ୍ତି। ଏଇ ଏକ୍ସରସାଇଜଟା ଇନିସିଆଲି 5 ଥର କରିବେ, ତାପରେ ଧୀରେ ଧୀରେ ଆପଣ 10 ଥର ଯାଏ ବି ବଢ଼େଇ ପାରିବେ। ତାପରେ ଆମର ନେକ୍ସଟ ଏକ୍ସରସାଇଜ ହେଉଛି lying extension, lying leg extension. ଏଇଟା ଆପଣ ଏମିତି ରହିଲେ, ଗୋଡ଼ ଦୁଇଟା ଉପରକୁ ଉଠେଇଲେ, ଇଏ ଆପଣ ସିଙ୍ଗଲ ଲେଗ୍ ବି କରିପାରିବେ। 1, 2, 3, 4, 5, 7, 8, 9, 10। Again reverse leg. ଏଇ ଏକ୍ସରସାଇଜକୁ ବି ଆପଣମାନେ ପୁରା 50 ରିପିଟେସନ ଆପଣ କରିପାରିବେ ଇଚ୍ ଲେଗ୍ର। 100 କଲେ ବି କିଛି ଅସୁବିଧା ନାହିଁ, ଲେଗ୍ ବହୁତ ହି ଫ୍ରି ହେଇଯିବ, ବ୍ଲଡ୍ ସର୍କୁଲେସନ ଲେଭେଲ ବହୁତ ହାଇ ରହିବ। ତାପରେ ନେକ୍ସଟ ଏକ୍ସରସାଇଜ ହେଉଛି ସାଇକ୍ଲିଂ। ସାଇକ୍ଲିଂ ବି ଆପଣ 100 ଥର କରିପାରିବେ। ଆମର ନେକ୍ସଟ ତାପର ଏକ୍ସରସାଇଜ ହେଉଛି 8 ନମ୍ବର ଏକ୍ସରସାଇଜ ହେଉଛି ବ୍ରିଜିଂ। ପାଦ ଦିଟା ଟିକେ ଏମିତି ଛାଡ଼ିକି ରଖିବେ, ହାତ ଦିଟା ସାଇଡରେ ରଖିବେ। ଆପଣଙ୍କର ଗ୍ଲୁଟ୍ ଆଉ ଲୋଅର ବ୍ୟାକକୁ ଆସ୍ତେ ଏମିତି ଉଠେଇବେ। ଏଇ ଏକ୍ସରସାଇଜ ବି ଆପଣ 20 ରିପିଟେସନ କରିବେ। ଅଗେନ୍ ଧୀରେ ଧୀରେ ଆପଣ ଆର ସେଟ୍ସ ବଢେଇବେ। 20 ରିପିଟେସନ ଆପଣ 2ଟା ସେଟ୍ କରିବେ, 5ଟା ସେଟ୍ କରିବେ, ମାନେ 100 ରିପିଟେସନ କରିବାର ଅଛି ଏଥିରେ। ଆମର 9 ନମ୍ବର ଏକ୍ସରସାଇଜ ହେଉଛି ବଟରଫ୍ଲାଏ। ପାଦ ଦୁଇଟାକୁ ଏମିତି ଜଏଣ୍ଟ କରି ବଡି ଆଡ଼କୁ ନେଇଯିବେ, ରଖିକି ଗୋଡ଼କୁ ଏମିତି ସେପ୍ କରିବେ। ଏଇ ଏକ୍ସରସାଇଜ ଆପଣ 20 ରିପିଟେସନ ଷ୍ଟାର୍ଟ କରିବେ। ଅଗେନ୍ ତାକୁ ଧୀରେ ଧୀରେ ବଢ଼େଇକି 100 ପର୍ଯ୍ୟନ୍ତ ନେବେ। Last but not the least is our lower body twist. ଏଇ ଏକ୍ସରସାଇଜ ସେମ୍ 20 ଥର କରିବେ, ଧୀରେ ଧୀରେ ବଢ଼େଇବେ, ନିଜ କାପାସିଟି ହିସାବରେ 50 କି 100 କରିବେ। ଏଇ 10ଟି ଏକ୍ସରସାଇଜ ଆପଣ ସବୁଦିନ କରନ୍ତୁ ଆଉ ଆପଣଙ୍କ ଭିତରେ କେତେ ପଜିଟିଭ ଫିଲିଂ ଆସୁଛି, କେତେ ଫିଲ୍ ଗୁଡ୍ ଫ୍ୟାକ୍ଟର ଆସୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ ଭିଡ଼ିଓ ନିଶ୍ଚିତ ସେୟାର କରିବେ। ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍ ବାଇ ଜେକେରେ ଗୋଟେ ଭିଡ଼ିଓ ରିଲିଜ୍ ହେଇଥିଲା, ଯାହାର ଟାଇଟଲ ଥିଲା ଲୋ ମାନେ exercises for low back pain. ଏଇ ଭିଡ଼ିଓଟି ଆଜି ଆମର 1500 ଭ୍ୟୁ କ୍ରସ୍ କରିଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ thank you. ଆପଣମାନଙ୍କର ଲଭ୍ ଆଉ କୋଅପରେସନ୍ ବିନା ଏଇଟା କେବେ ବି ପସିବଲ୍ ହେଇନଥାନ୍ତା। ଆଉ ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା, କୋଅପରେସନ୍ ଆଉ ବ୍ଲେସିଂସ୍ ମୋତେ ଦେଇ ଚାଲିବେ ଆଉ ଏ ଚ୍ୟାନେଲର ସକ୍ସେସରେ ଆପଣମାନେ ଭାଗିଦାରୀ ହେବେ, ମାନେ ହେବେ ଆଉ ସାହାଯ୍ୟ ବି କରିବେ। ରହିଲି, ଧନ୍ୟବାଦ, ନମସ୍କାର।